ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ହେ। ଆଜକା ହଉଛେ ବୁଧବାର ଆଉ ଏଇଟା ବାହାରି ଗଲୁନ ଆମେ ତିନି ମା ଛୁଆ ଆଉ ଦୁଇଟା ମା କରି ଇଟା ଯାଉଛୁ ଆମେ ରାଉରକେଲା। ରାଉରକେଲାକେ ତ ଯିବାରଟା ଆପଣମାନେ ଜାଣିଛନ୍। ମୁଇଁ ତ ଆପଣମାନକେ ଆଗରୁ ବି କହିଛେ, ମୋର୍ ଡେଲି ଭିଉଅର୍ସ ମାନେ ଜାଣିଥିବେ ଯେ ଏନ୍ତା ଆମେ ସୋଜ୍ ବୁଲବାର୍ ଲାଗି କି ଏନ୍ତା କିଛି ଇଏରେ ନି ଯାଉଁ, ଦୁଇଟା କାମ ଥି ଯାଉଛୁଁ। ଗୋଟେ ହେଲା ଫାଷ୍ଟ କାମ, ଯେନ୍ଟାକି ଆମର୍ ଯେନ୍ ଇ ହଣ୍ଡା ଏମ୍ଏସ୍ଟା ଅଛେ, ସେଦିନ ଯାଇଥିଲା କୁଚିଣ୍ଡା, ବରୁଣ ନେଇକିରି ଯାଇଥିଲେ, ପଛଆଡ଼ୁ କେନ୍ ବାଇକ୍ ବାଲା ଗୋଟେ ମାରିଦେଲା। ସେଥି ଗାଡ଼ିର ବହୁତ କିଛି ପଛଆଡ଼େ ଇଏ ହେଇଛେ କହୁଁ, ସେଥିର୍ଲାଗି ମାନେ ସୋରୁମ୍ରେ ଦେଖାବାର୍ ଲାଗି ଆଉ ଗୋଟେ ବାବାଟେ ଆସୁଛନ୍। ଦେଖୁନ୍, ଇ ବାବା ଯେନ୍ ଆର୍ତ୍ତତ୍ରାଣ ବାବା ଯେନ୍ ଅଛନ୍, ଆସୁଛନ୍ ଜଗତସିଂହପୁରର, ସେ କିନ୍ତୁ ଭୁବନେଶ୍ୱରରେ ରହେସନ୍ ବୋଧେ। ସେ ଆଇଛନ୍ ଇଟା ପାନପୋଷର ଯେନ୍ କାଳୀ ମନ୍ଦିର ଅଛେ ପୁରା ପାନପୋଷ ଛକ୍ ଥି, ସେନେକେ ସେ ଆସିଛନ୍। ଏଇଟା ବର୍ଷେ ଦେଢ଼ ବରଷ ହେଲାନ ସେମାନେ ଆସୁଛନ୍। ଆଗରୁ ଶୁନିଥିଲୁ, ଜାନିଥିଲୁ, ବାକି ଏନ୍ତା ତ ନି ଆସିନ କହୁନ୍। କିନ୍ତୁ ଇଟା ଆଜ୍ଞା କିନି ଦେଖିଲେ ଫେସବୁକ୍ରେ ଯେ ସେ ଆସୁଛନ୍ 10 ତାରିଖ କହିକିରି, ବେଲେ ଫୋନ୍ କଲେ, ତାଙ୍କର୍ ଯେନ୍ ନମ୍ବରଟା ଦେଇଥିଲେ, ବେଲେ ହଁ 10 ତାରିଖ ଆସୁଛନ୍ କହିଲେ। ବେଲେ ଏଇଟା ଆମେ ପଲେଇ ଆସ୍ଲୁ। ଆଉ ଖାସ୍ କରିକିନି ଇଟା ମୋର୍ ଶାଶୁ ମା ଲାଗି ଆଇଛୁଁ, କାଁଜେ କି ତାଙ୍କର୍ ଅଣ୍ଟା କିନି ଯେତେ ଡକ୍ଟର ଯେତେ ଯାହା ଦେଖେଇଦେଲେ ବି ସେଟା ନି ଛାଡ଼ବାର୍। ବେଲେ ସେଥିର୍ଲାଗି ବୋଲିକିରି ଆଜ୍ଞା କହିଲେ, ଡକ୍ଟର ପତର୍ ତ ଦେଖେଇ ସାରିଲି, ଲାଷ୍ଟରେ ବାବାକେ ହେଲେ ଟିକେ ଦେଖାସି, ଭାଲ୍ ଭଲ୍ ହେଲେ ହେବା କହିକିରି କହିଲେ। ଆଉ ସେଥିର୍ଲାଗି ଆସ୍ଲୁ। ଦେଖୁଁ କାଣା ହଉଛେ, ଇଟା ବିଶ୍ୱାସ ଉପରେ ରହେଲା, ବିଶ୍ୱାସେ ମିଳଇ ହରି ଯେନ୍ ନି କହେସନ୍, ସେନ୍ତା କଥା ଏ। ଆଉ ଇଟା କିନି କାଳୀ ମନ୍ଦିର୍ ଆଏ। କାଳୀ ମନ୍ଦିର୍ ତ ଆପଣମାନେ କାଳୀ ମା'ଙ୍କେ ଦେଖାଲି, ତାର୍ପରେ ତାଙ୍କର୍ ପାଖେ ଅଛନ୍ ଆମର୍ ଗଣପତି ବାବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଯେନ୍ଟାକି ଚତୁର୍ଦ୍ଧା ମୂର୍ତ୍ତି। ଆଉ ଗୋଟେ କାଁ ମାତାଟେ ଥିଲେ ତ ହେଟା ମନେ ନି ପଡ଼ବାର୍। ଆଉ ଇଟା ଦେଖୁନ୍, ଶିବ ବାବା ଅଛନ୍, ତାର୍ପରେ ଆଉ ଟିକେ ଆଗେ ଅଛନ୍ ବଜରଙ୍ଗବଲି। ଏନ୍ତା ସବୁ ମନ୍ଦିର୍ ହେଇକିରି ଅଛେ। ବହୁତ ଦିନୁ ମୁଇଁ ଭାବେ ଆଗେ, ମୁଇଁ ତ ଛୋଟ୍ ବେଲୁ ହିଁ ରାଉରକେଲା ଆସୁଥିଲି ଯାଉଥିଲି, ଏଇ କାଳୀ ମନ୍ଦିର୍କେ ଘାଏ ପଶି ଦେଖିଲେ ହେତା ବୋଲି ଭାବେ, କିନ୍ତୁ ଆଏ ସେ ଦିନଟା ଆସିଲା ଯେନ୍ଟାକି ମୁଇଁ ଆସିଲି ନେକେ। ଆଉ କାମ୍ ନି ପଡ଼ଲେ କେନି ନେକେ ଆସିନି ହୁଏ। ବେଲେ ଦେଖୁନ୍, କେତନି କେତେ ଲୋକ୍ ପୁରା କେତେ ବେଲୁ ଆସିକିରି ୱେଟ୍ କରିଛନ୍। ଇଟା 8 ବଜୁ ଟିକେଟ୍ କଟା ହଉଛେ, ଯେନ୍ଟାକି 300 ଟଙ୍କା ନ ଖାଲି ଇନେ ନେସନ୍। ଟିକେଟ୍ଟା ହେଇଗଲା, ଆଉ ଇନେ ପଇସା ପତର୍ ଆଉ କିଛି ନି ନିଅନ୍ତ ନ। ଆଉ ଯିଏ ଯଦି ଲକେଟ୍ କି କାଣା ଯଦି ନେବେ ବେଲେ ସେଟା ଖାଲି 80 ଟଙ୍କା ଲାଗ୍ସି, ଆଉ କିଛି ନି। ଦେଖୁନ୍, ଇ ଯେନ୍ ଗେଟ୍ ଦେଖାଯାଉଛେ, ଏ ଭିତରେ ଗୋଟେ ବହୁତ ବଡ଼ ହଲ୍ଟେ ଅଛି। ଏଟା ଆପଣମାନେ ଆଗକେ ଗଲେ ଦେଖିବେ, ସେ ଭିତରେ ସେ ବାବା ଦେଖସନ୍। ବାବା ନି ଆଇଥିନ, ଆମେ ତ ଆମକେ ତ ବତେଇଥିଲେ 8 ବଜକେ ଆସିକି ଟିକେଟ୍ କରବ କହିକିରି, ବେଲେ ଆମର୍ ପହଞ୍ଚୁନ୍ ପହଞ୍ଚୁନ୍ 9 ବଜଲା। ଆଉ ଆମେ ତ ଆପଣମାନେ ତ ଦେଖିଲେ ବଡ଼ଗାଁନେ ବରାବୁରି ଖାଇ ଦେଇକିରି ଇଟା ଆମେ ପଲେଇ ଆସ୍ଲୁ ସିଧା ଇନେକି, ଆଉ ବାଟେ କିଛି ଖାଇନି। ଆଉ ଫାଷ୍ଟ ନୂଆ ଆସିଛୁଁ ବେଲେ କେନ୍ତା କାଣା କିଛି ତ ନି ଜାନିନା, ବେଲେ ସେଥିର୍ଲାଗି ବୋଲି ଆମେ ସିଧା ଡାଇରେକ୍ଟ ଇନେକେ ଆସ୍ଲୁ। ସୋରୁମ୍ ବି ନିଜେ ଇନୁ ଗଲା ପରେ ସୋରୁମ୍ ଯିମୁ ଭାବୁଥିଲୁ, ବାକି ଇନର୍ କିନି ପରିସ୍ଥିତି ଦେଖିକିରି ମୁଇଁ କିନି କାଁ କଲି, ଆଜ୍ଞାକେ କହିଲି ତମେ ଯ ପଲ ସୋରୁମ୍ରେ ଗାଡ଼ି ଦେଖେଇଦେବ, ସେନେ କାଣା କହିବେ କାଣା ନି, ଇନ୍ସୁରାନ୍ସ କ୍ଲେମ୍ କର୍ମା କି ହେନ୍ତା ବନାମା କାଣା କହିବେ ଯେ କହିଲି। ଦେଖୁନ୍, ଇନେ ବଜରଙ୍ଗବଲି ବି ଅଛନ୍। ମାନେ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ଇନେ ମୁଇଁ ରିଅଲ୍ ଭଏସ୍ ଦେଇଥିତି, ବାକି ଇନେ କିନି ସବୁବେଲେ ମହାମନ୍ତ୍ରର ଭଜନ ବାଜୁଛେ, ସେଥିଲାଗି ବୋଲିକିରି ଇନେ ମୁଇଁ ଭଏସ୍ ଓଭର୍ ନି, ମାନେ ସରି, ରିଅଲ୍ ଭଏସ୍ ନି ଦେଲି। ଆଉ ଦେଖୁନ୍, ଏନ୍ତା ଯେନ୍ ଏବନର୍ମାଲ୍ ଛୁଆମାନେ ଅଛନ୍, ତାପରେ କେନ୍ ଛୁଆର ଗୋଡ଼ ନି ଚାଲବାର୍, କାଣା ନି ଚାଲବାର୍, ଏନ୍ତା ଛୁଆମାନକେ ହିଁ ବେଶୀ ଆନିଥିଲେ। ଆଉ ସେ ବାବା କିନି ଫାଷ୍ଟ ହେନ୍ତା ଛୁଆମାନକେ ଦେଖସନ୍। ଆର୍ ଦେଖୁନ୍, ଇ ଛୁଆର କଥାଟା କହିଲେ ଯେ କିନି ଆମକେ ଆଚମିତ ଲାଗଲା। ଇମାନେ କିନି 2 ନମ୍ବର ଥର ଆସିଛନ୍। ଆଉ ଇ ଛୁଆର ଗୋଡ଼ ହାତ କିନି ପୁରା ଡାଙ୍ଗ ହେଇଯାଇଥିଲା ପରେ, ମାନେ ତାକେ ପୁରା ହେନ୍ତା ଖାଲି ଉଠଉଥାନ୍ ବସଉଥାନ୍। ଏଖେନ୍ କିନି ସେ ଛୁଆର ଗୋଡ଼ ହାତ ସବୁ ହେଇଗଲାନ। ଦେଖୁନ୍, ବାବା ଆସିଗଲେ।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ବାବା ସମସ୍ତ ରୋଗ କଷ୍ଟ ଦୂର କରନ୍ତୁ। ବୋଲ ଆନନ୍ଦେ ହରି।
ହରି ବୋଲ।
ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ଓକେ ଡାକି ପକବୁ, ଇନେ ବସବି।
ଆଉ ସେଇ ବିଶ୍ୱାସରେ ତ ମୋର୍ ଶାଶୁ ମା'କେ ନେଇକିରି ଆସିଛୁଁ, ଦେଖୁଁ କାଣା ହଉଛି ଯେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ରାଉରକେଲା ପାନପୋଷନେ ଅଛୁଁ, କାଳୀ ମନ୍ଦିରନେ। ଆଉ ଇଟା ବାବୁ ଲାଗି ଥଣ୍ଡା ଘିନି ଯାଇଥିଲୁ। ଆଉ ଦେଖୁନ୍, ସବୁ ପ୍ରାୟ ଏନ୍ତା ଛୁଆ ବହୁତ ଆନିଥିଲେ। ଆଉ ଇଟା କାଣା କି ମାନେ ଥରେରେ ତ ଭଲ୍ ନି ହେଇଯାଆନ୍, କାହାକେ ତିନ୍ ଥର୍, କାହାକେ ଚାର୍ ଥର୍, କାହାକେ ସାତ୍ ଥର୍, କାହାକେ ପାଞ୍ଚ ଥର୍, ଏନ୍ତା ଟାଇପ୍ର ଡାକୁଛନ୍। ଆଉ ମୁଇଁ ବହୁତ ଜଣକେ ପଚରାଲି, ବୁଝଲି ଯେ ସମସ୍ତେ କହିଲେ ନି ଆମକେ ଭଲ୍ ଲାଗୁଛେ। ଆଉ ଗୁଟେ କିନି କମ୍ ଏଜ୍ର ଝିଅ, ଯେନ୍ଟା କି ବେଶୀ ସେ ବେଶୀ ହେଇ 20-21 ହଉଥିବା, ହେତ୍କି ବୟସର ଝିଅ ଗୁଟେକେ କହିଲି, ତମର୍ କାଣା ହେଇଛେ କହିଲି ବେଲେ, ନାଇଁ ମୋର୍ ମାନେ ସ୍ପାଇନ୍ ପ୍ରୋବ୍ଲେମ୍ ଅଛେ କହିକି କହେଲା। ବେଲେ ତମେ କେତେ ଥର ଆସିଲନ? ନାଇଁ, ଏଇଟା 5 ନମ୍ବର ଥର, ଆଉ ମୁଇଁ ଟୋଟାଲି ବସି ନି ପାରୁଥିଲି। ତାର୍ ବାପା ବି କହିଲେ, ନାଇଁ ତାକେ ବହୁତ ଭଲ୍ ଲାଗଲାନ, ସେଥିଲାଗି ଆମେ ଆସୁଛୁଁ କହିକିରି କହିଲେ। ବେଲେ ମୁଇଁ ଭାବଲି କିଛି ତ ଗୁଟେ ମାନେ ଇଏ ଅଛେ କହିକିରି। କିନ୍ତୁ ମୁଇଁ ଇଟା ଅଲଗା ମାନଙ୍କର୍ ଭିଡ଼ିଓଟା ଯେତେବେଲେ ବନାଲି କିନି, ମତେ ମନା କଲେ, ତମର୍ ପେସେଣ୍ଟର ଭିଡ଼ିଓ ଆସ୍ବା ବେଲେ ତମେ ବନାବ, ହେତ୍କି ବେଲେ ତମର୍ ପେସେଣ୍ଟ ଆଇବେ ବେଲେ ଇନେ ଭିଡ଼ିଓ ବନାବ କହିକିରି କହିଲେ। ବେଲେ ମୁଇଁ ହଁ ହଁ କହିକିନା ବନ୍ଦ କରିଦେଲି। କିନ୍ତୁ ଆମର୍ ସାମ୍ନାରେ ଗୁଟେ ବୁଢ଼ୀକେ କିନି ଦୁଇ ଜଣ ଟେକିକିରି ନେଇକିରି ଆସିଥିଲେ। ଆଉ ସେଇ ବୁଢ଼ୀଟା କିନି ତାଙ୍କର୍ ମାନେ ସେ ନେ ଛୁଇଁ ଛୁଆଁ ଦେଲେ, ଆଉ ଯେନ୍ତା କରୁଛନ୍ ଆପଣମାନେ ଦେଖୁନ୍, ହେନ୍ତା କରିକିରି ମାନେ ଛାଡ଼ିଦେଲେ ଯେ ସେ ବୁଢ଼ୀ କିନା ପୁରା ଚାଲିକିରି ଗେଟ୍ ତକ୍ ଗଲା। ତାର୍ପରେ ହେଇନୁ ଗେଟ୍ ନୁ ଇନେ କିଆ ଚାଲିକିରି କହିଲେ ଦୁଇଥର ତିନି ଥର ଏନେ ସେ ବୁଢ଼ୀ ପୁରା ସିଧା ଚାଲିଲା। ତାର୍ ମାନେ ବହ ଥିଲା କି ତାର୍ ଝି ଥିଲା କେ ଜାନେ, ଏତ୍କି ଖୁସି ହେଲା ଯେ ନି କହୁତନ। ଆମେ ତ ଦେଖିକିରି ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ବେଲେ ତାଙ୍କେ ପାଞ୍ଚ ଥର ଆଉ ଡାକିଛନ୍, ଏନ୍ତା ସମସ୍ତଙ୍କେ କହିଦେଉଥିଲେ। ଆଉ ଦେଖୁନ୍ କେତେ ଲାଇନ୍, ଖାଲି ଏତ୍କି ଗୁଟେ ଜିନିଷ୍ ଆଏ ଯେ ମାନେ ଦିନ ଗୁଟା ପୁରା ଲାଗିଯାଉଛେ, କଷ୍ଟ କରବାର୍ ଲାଗି ପଡୁଛେ। କାଁ ଯେ ଫାର୍ଷ୍ଟ ତ ସେମାନେ ଛୁଆମାନକେ ଦେଖସନ୍, ଆଉ ତାର୍ ପରେ ଯାଇକିରି ବଡ଼ମାନଙ୍କର୍ ବାରି ଆଏସି। ଆଉ କାହାକେ 5 ମିନିଟ୍ ଲାଗୁଛେ, କାହାକେ 10 ମିନିଟ୍ ଲାଗୁଛେ, କାହାକେ 15 ମିନିଟ୍ ଲାଗୁଛେ, କାହାକେ 2 ମିନିଟ୍ ବି ଲାଗୁଛେ, ଏନ୍ତା ଟାଇପ୍ର ସେ ଟ୍ରିଟମେଣ୍ଟ କରୁଛନ୍। ଆଉ ଟ୍ରିଟମେଣ୍ଟ କହିଲେ କାଣା, ସେ ଛୁଇଁକିରି ହିଁ ଯେନ୍ଟା କରୁଛନ୍ କରୁଛନ୍। ଆଉ ଦେଖୁନ୍, ମାନେ ଅଣ୍ଟାକେ, ଆଣ୍ଠୁ, ପିଠି ସବୁ ଏନ୍ତା ଛୁଉଁଛନ୍ ସେ, ବାସ୍ ଏତ୍କି ନୁହେଁ, ଆଉ ମନ୍ତ୍ର ତାଙ୍କର୍ କାଁ କାଣା ପଢ଼ୁଛନ୍। କିନ୍ତୁ ଆମର୍ ଆଜ୍ଞାକେ ବହୁତ କଷ୍ଟ ପଡ଼ିଗଲା। ସେ କିନି ପୁରା ଗଲେ ସୋରୁମ୍, ସୋରୁମ୍ରୁ ଆସିଲେ। ଇଟା ମୁଇଁ ଦେଖୁନ୍ ମୋର୍ଟା କରୁଛନ୍। ମୋର୍ ଭିଡ଼ିଓ କଲା ବେଲେ ଆଜ୍ଞା ଇଟା ମାନେ ସର୍ଟ ଭିଡ଼ିଓ ବନେଇ ଦେଇଥିଲେ। ତାର୍ପରେ ଦେଖୁନ୍, ମୋର୍ ଶାଶୁ ମା'କେ କରାହଉଛେ। ବେଲେ ତାଙ୍କରଟା ତ ଯେନ୍ ଅଜବ ଟାଇପ୍ର କହିଲେ ଯେ ନି କହୁନ୍, ତାଙ୍କେ ତ ଭୁବନେଶ୍ୱରକେ ଡକା ହେଇଛେ। ଭୁବନେଶ୍ୱରରେ ତାଙ୍କର୍ କାଣା ପୂଜା ହେବା। ତାଙ୍କର୍ ଯେନ୍ ଆପଣମାନେ ବିଶ୍ୱାସ କରସନ୍ କି ନି କରନ୍, ଯେନ୍ ଲାଗେନ୍ ଫାଗେନ୍ କହେସନ୍ ଯେନ୍, ହେଇ ଟାଇପ୍ର ଅଛେ ତାଙ୍କେ। ସେଥିଲାଗି ତାଙ୍କେ ପୂଜା ନେକେ ଡାକିଛନ୍, ଯେନ୍ଟାକି ଭୁବନେଶ୍ୱରରେ ହେସି। ଆଉ ମୋର୍ ମା'ର ତ କହିଲେ ତାର୍ ବୟସ୍ ଲାଗି ଆଣ୍ଠୁର ପ୍ରୋବ୍ଲେମ୍ ହଉଛେ, ବାକି ତମେ ଟିକେ ରେଗୁଲାର ଆସ, ତମେ ବି ଭଲ୍ ହେଇଯିବ କହିକିରି କହିଲେ। ଆଉ ମୋର୍ ମା' ତ ହଁ କହେଲା, ଆଉ ଭଲ୍ ବି ଲାଗୁଛେ କହୁଛେ ମୋର୍ ମା'। ମୋର୍ ତ ବାକି ଜନା ନିଆ ପଡ଼େ, କାଁଜେ ମୋର୍ ତ ମାନେ ଦରଦ୍ ମାନେ ଏନ୍ତା ହି କମିଛେ ଏଖେନ୍, ଯେନ୍ ମେଡ଼ିସିନ୍ ପତର୍ ଖାଇଥିଲି ବେଲେ ଏନ୍ତା ହି ଜନା ନିଆ ପଡ଼େ ମୋର୍ଟା। ଦେଖାଯାଉ କାଣା ହେବା, ଆଉ ଥରେ ଦୁଇଥର ଯାଇ ଦେଖ୍ମା। ବିଶ୍ୱାସ ଥିଲେ ସବୁ ଜିନିଷ୍ ହେସି କହୁନ୍, ବିଶ୍ୱାସେ ମିଳଇ ହରି କହେସନ୍ ଯେନ୍ତା ହେନ୍ତା ଏ। ଦେଖାଯାଉ କାଣା ହଉଛେ ଯେ। ତାର୍ପରେ ବାବାଙ୍କେ ପଚରାଲି ବେଲେ ବାବା କହିଲେ ବାବୁକେ ଟିକେ ଦେଖେଇ ଦେସିଁ କହିଲି, ଆଉ ବାବୁକେ ବି ଟିକେ ଦେଖେଇ ଦେଇଛେଁ, ଆପଣମାନେ ଆଗ୍କେ ଦେଖିବେ। ଦେଖାଯାଉ କାଣା ହଉଛେ। ବହୁତ ଲୋକ୍ ତ ବିଶ୍ୱାସ କରସନ୍, ବହୁତ ଲୋକ୍ ହସ୍ସନ୍, ବହୁତ ଲୋକ୍ କେତେ କାଣା କହେସନ୍, କିନ୍ତୁ ତାଙ୍କର୍ ଯଦି କିଛି ଗୁଟେ ପାୱାରଟେ ନି ଥିବା ବେଲେ ଏତେ ଏତେ ଲୋକ୍ ଥୋଡ଼ି ନା ଆସ୍ବେ କାଇଁ ନେକେ କହୁନ୍। ଖାଲି କଷ୍ଟ ଯେନ୍ଟା ଏ, ଇନେ ଆସିକିରି ଜୁଗବାରଟା କଷ୍ଟ ଏ, ଆଉ ନିହେଲେ ଆଉ ଅଲଗା କିଛି ଜିନିଷ୍ କଷ୍ଟ ନୁହେଁ। ଇନେକା ଆଇବେ, ଲାଇନ୍ ଲାଗବେ, ଦେଖାବେ, ପଲାବେ। କିଛି ବାବା ଖାଇବା ଲାଗି ନି ଦିଅନ୍ତ କି ମାନେ ପିଇବା ଲାଗି ନି ଦିଅନ୍ତ କି କିଛି ନି ଦିଅନ୍ତ। ଦେଖୁନ୍, ଲେମ୍ବୁ ଦୁଇଟା ଧରସନ୍ ଆଉ ସେ ଲେମ୍ବୁକେ କିନି ମୁଡ଼େ ଛୁଆଁସନ୍। ଆପଣମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ମାରିକିରି ଦେଖିପାରବେ, ତାଙ୍କର ଅଛେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥି ଆପଣମାନେ ଦେଖିପାରବେ। ପୁଅରଟା ପଚରାବ ତ, ଏଇ ବାବୁରଟା ପଚରାବ। ଆଉ ଗାଇଲି।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ପକେଇଦେବି ତ। ବାବା ଆର୍ତ୍ତତ୍ରାଣ।
ଶନିବାର ଦିନ।
ଟାଇମ୍ କେତେ ହେଲା ଗୋଟା?
3:30।
3:30, 9 ବଜୁ 3:30। ତାରପରେ ଦେଖୁନ୍, ଆମେ 9 ବଜେ ଆଇଥିଲୁ ଆଉ ବାହାରଲୁ ଇନୁ 3:30 ବଜେ। ଖାନା ପିନା କିଛି ନି, ଯାଉଛୁଁ ଜାଣା ମିଲବା ଟିକେ ଖାଇ ପିଇ ଦେମୁ। ତାରପରେ ଯିବାର ଅଛେ ଜଣକର୍ ଘରକେ, ଛେଣକେ ଯିବାର ଅଛେ, ଯେନ୍ ଆମର୍ ମିଶ୍ର ନନା ଅଛନ୍, ଲାଇନ୍ରେ ରହୁଥିଲେ ଆଗେ, ଆମର୍ ସାମ୍ନା ସାମ୍ନି ରହୁଥିଲୁ। ତାଙ୍କର୍ ସାଙ୍ଗେ ବହୁତ ବଢ଼ିଆ ସେ ଆମେ ମିଶି ଯାଇଛୁଁ କହୁନ୍, ଘରର୍ ବାଗିର୍ ହେଇଥିଲୁ ହେତ୍କି ବେଲେ। ଆମର୍ ବାବୁ ତ ତାଙ୍କର୍ ନେ ହିଁ ବଢ଼ିଛେ ବାଗିରେ। ଆଉ ନନା ତ ପୂଜା କରସନ୍, ଆମର୍ ତ ସବୁ ପୂଜା ପ୍ରାୟ ଇନେ ମୁଇଁ ସୁନ୍ଦରଗଡ଼କେ ବି ଡାକ୍ସି ନନାକେ, ଇନେକେ ବି ଆଏସନ୍ ସେ ପୂଜା କରି। ଇଟା ଦେଖୁନ୍, ତାଙ୍କର୍ ଘରକେ ପହଞ୍ଚି ଯାଇଛୁଁ। ତାଙ୍କର୍ ନାତୁଣୀକେ ନି ଦେଖିଥେଇକିନି ବେଲେ ଇଟା ଦେଖବାର୍ ଲାଗି ଯାଇଥିଲୁ। ନନାର ଚାକିରି ଅଛେ ନ ଲାଇନ୍ରେ, ବାକି ଏଖେନ୍ ସେମାନେ ରାଉରକେଲାରେ ରହୁଛନ୍, କାଏଁଯେ ତାଙ୍କର୍ ପୁଅ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥି ଚାକିରି କରସନ୍ ବେଲେ ଇନେ ସେମାନେ ରହୁଛନ୍। ଆଉ ଗୁଟେ ପୁଅ ତ ବେଙ୍ଗଲୋରରେ ରହେସି, ବେଲେ ଇନେ ଦୁଇ ଜଣ ରହୁଛନ୍। ତାଙ୍କର୍ ଘର୍ ଭଦ୍ରକ ଏ।
କଣ ହେଇଛି?
ହାତ ମାରୁଛି, ଗୋଡ଼ ମାରୁଛି।
ହେଇଗଲା, ଯା।
ଏ ବାରେ। ଏଇ, ନାଚ ଟିକେ ନାଚ। ନାଚି ଦେ ଟିକେ। ଏ ବାପରେ, ହସ।
ଫେବୃଆରୀ 28 ମସିହା କ'ଣ?
27।
27ରେ, 27 ଫେବୃଆରୀରେ ସେ ଯିବେ। ମୁଁ 28 ଫେବୃଆରୀ।
ମୁଇଁ ଧରିଛେ ମତେ ବି କହ।
ସୁନ୍ଦରଗଡ଼ ଥରେ ଆସିଲା ନା, ସେ ଆଉ କଟକ ଯିବନି।
ସୁନ୍ଦର।
ସୁନ୍ଦରଗଡ଼ରେ ଏବେ କଟକ ଲୋକ ବେଶୀ ଅଛି।
ଯା, ଜବରଦସ୍ତ ଦଉଛି।
ସୁନ୍ଦରଗଡ଼ ଯିଏ ଆସିছে ଫେରିକି।
ଟାଟା କର, ଟାଟା କର। ତାଙ୍କର ବଡ଼ ପୁଅ ବାହାଘରରେ ମୋର୍ ମା ଯାଇଥିଲା ଭଦ୍ରକକେ, ଦେଖିଲେ ତ ଆପଣମାନେ। ଆଉ ଆମର ଆଶୁ ତାଙ୍କର୍ ନେ ହିଁ ବଢ଼ିଛେ। ଆଉ ତାଙ୍କର୍ ଯେନ୍ ଗେଲୁ, ତାଙ୍କର୍ ନାତେନ୍ ଟୋଟାଲି ଆମର୍ନୁ ନି ଯାଉଥିଲା। ଠିକ୍ ଅଛେ ଫ୍ରେଣ୍ଡସ୍, ରିଏଲ୍ ଭଏସ୍ ଦେଇ ଦେଇଛେଁ, ଯଦି କିଛି ଭୁଲ ଥିବା ମାଫ କରବେ। ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।